ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର SSC stenographer ପଦବୀ ପାଇଁ ଅଛି। ତ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ମୁଁ ଏହାର ପୋଷ୍ଟ ଡେଟ୍ କଥା କହିବି, ତ ଏଇଟା ଆପଣଙ୍କର 20 ଅଗଷ୍ଟ 2022ରେ ନୋଟିଫିକେସନଟି ଆସିଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, both male and female. Post name କଥା କହିବା ଯଦି, ଏଇଟା ଆପଣଙ୍କର SSCର Grade C and D। Total vacancy କଥା କହିବା ଯଦି, 1705ଟି ଭ୍ୟାକେନ୍ସି ରହିଛି, ଯେଉଁଟା ଗୋଟେ ବଡ଼ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା କହିବା ଯଦି, ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। Application start date 20 August 2022, last date ଆପଣଙ୍କର ରହିଛି 5 ସେପ୍ଟେମ୍ବର 2022। ଏହି ସମୟ ମଧ୍ୟରେ ଆପଣ ଏଇଟା ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ଆପଣ ଯଦି ଜେନେରାଲ OBC candidate ହେଇଥିବେ, ତ ଆପଣଙ୍କର ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିବ। ଯଦି ଆପଣ SC, ST କିମ୍ବା ଫିମେଲ୍ ହେଇଥାନ୍ତି, ତ ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ମାଗଣା ରହିବ। ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। ଗ୍ରେଡ୍ ଡି ପାଇଁ ମ୍ୟାକ୍ସିମମ୍ 27 ବର୍ଷ ଏବଂ ଗ୍ରେଡ୍ ସି ପାଇଁ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଆମେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କ ପାଖରେ 10+2 ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ମଷ୍ଟ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ଥିବା ଦରକାର ଏବଂ ଷ୍ଟେନୋଗ୍ରାଫି ନଲେଜ ମଧ୍ୟ ରହିଥିବା ଦରକାର। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ଦେଖନ୍ତୁ, ଆପଣଙ୍କର ସାଲାରୀ 9300ରୁ 34,800 ମଧ୍ୟରେ ରହିବ ପର ମନ୍ଥ। ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଅନଲାଇନ୍ ରିଟିନ୍ ଟେଷ୍ଟ ହେବ, ଯେଉଁଟା ଆପଣଙ୍କର MCQ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଏବଂ କମ୍ପ୍ୟୁଟର ବେସ୍ ଟେଷ୍ଟ ଏବଂ ଷ୍ଟେନୋଗ୍ରାଫି ଟେଷ୍ଟ ହେବ। ତିନିଟା ଟେଷ୍ଟ ଆପଣଙ୍କର ହେବ। ତ ଆମେ ଯଦି ଏକ୍ଜାମ୍ ପ୍ୟାଟର୍ନ କଥା କହିବା, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ରହିଛି ମଲ୍ଟିପୁଲ୍ ଚଏସ୍ଟି, ଯେଉଁଟା ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍, ତ ଦେଖନ୍ତୁ, ଆପଣଙ୍କର 50ଟି କ୍ୱେଶ୍ଚନ୍ ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂର। ଜେନେରାଲ ଆୱାରନେସ୍ ଆପଣଙ୍କର 50ଟା କ୍ୱେଶ୍ଚନ୍ ରହିବ। ଇଂଲିଶ ରହିବ ଆପଣଙ୍କର 100ଟା କ୍ୱେଶ୍ଚନ୍ ଏବଂ ଟାଇମ୍ ଆପଣଙ୍କର ରହିବ 2 ଘଣ୍ଟା ଟୋଟାଲ୍। ତ ନେକ୍ସଟ ତାପରେ ଆପଣଙ୍କର ହେବ ଟାଇପିଂ ଟେଷ୍ଟ ଏବଂ ଷ୍ଟେନୋଗ୍ରାଫି ଟେଷ୍ଟ, ଯେଉଁଟା ଉଭୟ ଇଂଲିଶ ଏବଂ ହିନ୍ଦୀରେ ହେବ। ନେକ୍ସଟ ଯଦି ଆମେ ଷ୍ଟେନୋଗ୍ରାଫି ଟେଷ୍ଟ କଥା କହିବା, ସ୍କିଲ୍ ଟେଷ୍ଟ ଯେଉଁଟା ଷ୍ଟେନୋଗ୍ରାଫି ଗ୍ରେଡ୍ ଡି ପାଇଁ, ତ ଆପଣଙ୍କର ଇଂଲିଶ ରହିବ 50 ମିନିଟ୍ ଏବଂ ହିନ୍ଦୀ ରହିବ 65 ମିନିଟ୍। ଏବଂ ଷ୍ଟେନୋଗ୍ରାଫି ଯଦି ଗ୍ରେଡ୍ ସି ପାଇଁ କହିବା, ତ ଆପଣଙ୍କର ଇଂଲିଶ ରହିବ 40 ମିନିଟ୍ ଏବଂ ହିନ୍ଦୀ ରହିବ 55 ମିନିଟ୍। ତ ଏଇଟା ଥିଲା ଫୁଲ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।